ସାମାନ୍ୟ ବଚସାରୁ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ସୁନ୍ଦରଗଡ଼ ସଦର ଥାନା ସୁବଳିଆ ଗାଁରେ ଘଟିଛି ଏଭଳି ଅମାନବୀୟ ଘଟଣା। ପୋଲିସ ମଦ୍ୟପ ସ୍ୱାମୀକୁ ଅଟକ ରଖିବା ସହିତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗ୍ରାମର ଉଦିତ ବାଗ ଗତବର୍ଷ ସୁଶୀଲାକୁ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଉଦିତ କିଛି କାମଧନ୍ଦା ନକରି ସବୁବେଳେ ମଦ ପିଇ ସ୍ତ୍ରୀ ସହିତ ଝଗଡ଼ା କରୁଥିଲେ। ପୂର୍ବରୁ ମଧ୍ୟ ଉଭୟଙ୍କ ମଧ୍ୟରେ ବହୁତ ଜୋର ଝଗଡ଼ା ମଧ୍ୟ ହୋଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଝଗଡ଼ାରୁ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିରେ ରାଗିଯାଇ ଉଦିତ ଏକ ବାଉଁଶ ବାଡ଼ିରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଅଟକ ରଖିଛି। ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ବିଜୟ, ଏନେଇ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି? ପ୍ରକୃତରେ ପୋଲିସ ତଦନ୍ତରୁ କ'ଣ ଜଣାପଡ଼ୁଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ସ୍ୱାମୀକୁ ଅଟକ ଏବଂ ସ୍ତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିକି ତାକୁ ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି ଏବଂ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯାଇକି ତଦନ୍ତ ମଧ୍ୟ କରିସାରିଲେଣି। ତ ସ୍ପଷ୍ଟ ଭାବରେ ଜଣାପଡୁଛି, ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ କଳହ ଯୋଗୁଁ ଏହି ହତ୍ୟାକାଣ୍ଡଟି ଘଟିଛି। ଏବଂ ଏଠି କହିବି ରଶ୍ମି ଯେ ଗତ 4 ବର୍ଷ ପୂର୍ବରୁ ଏ ଦି ଜଣ ପ୍ରେମ ବିବାହ କରିଥିଲେ, କିନ୍ତୁ ପ୍ରେମ ବିବାହ ପରେ ତାଙ୍କ ସମ୍ପର୍କ ଠିକ ନଥିଲା। ପ୍ରତିଦିନ ଝଗଡ଼ାଝାଟି ହୁଏ। ଯେହେତୁ ଉଦିତ ବହୁ ମାତ୍ରାରେ ମଦ୍ୟପାନ କରୁଥିଲା, ପ୍ରତିଦିନ ମଦ ପିଇକି ଆସିକି ଘରେ ଝଗଡ଼ା କରେ। ୟା ଭିତରେ ତାଙ୍କର ଦିଟା ସନ୍ତାନ ହେଇଛନ୍ତି ଏବଂ ସେ ଦିଟା ସନ୍ତାନ ଏବଂ ସ୍ୱାମୀ ସ୍ତ୍ରୀ ରହୁଥିଲେ। କିନ୍ତୁ ପ୍ରତିଦିନ ଇଏ ଯୋଉ ଉଦିତ ରହିଛି, ଉଦିତ କିଛି କାମଧନ୍ଦା କରେ ନାହିଁ। ଯାହା ସ୍ତ୍ରୀ ତାର ଦିନ ମଜୁରୀ କରିକି ପରିବାର ପ୍ରତିପୋଷଣ କରେ। କିନ୍ତୁ ଉଦିତ ପ୍ରତିଦିନ ମଦ ପିଇକି ଆସିବ ଏବଂ ସ୍ତ୍ରୀ ଉପରେ ବିଭିନ୍ନ ପ୍ରକାର ଆକ୍ଷେପ କରିକି ତା ସାଙ୍ଗରେ ଝଗଡ଼ା କରେ। ତ ଏଇ କଥା ଧୀରେ ଧୀରେ ବଢିଛି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଉଦିତ ପ୍ରଚୁର ମାତ୍ରାରେ ମଦ ପିଇଥିବା ସେ ସ୍ଥାନୀୟ ଲୋକେ ଯାହା ଦେଖିବାକୁ ପାଇଛନ୍ତି ଏବଂ ସନ୍ଧ୍ୟାରେ ଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜୋର ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ମାରପିଟ ମଧ୍ୟ ହେଇଛନ୍ତି ଏବଂ ରାତିରେ ସେ ଉଦିତ ଏଇ ଝଗଡ଼ା ସମୟରେ ହିଁ ଏକ ବାଉଁଶ ବାଡ଼ିରେ ସେ ସ୍ତ୍ରୀର ମୁଣ୍ଡରେ ତାକୁ ମାଡ଼ ମାରିଛି ଏବଂ ସେ ମୁଣ୍ଡରେ ଆଘାତ ବାଜିବାରୁ ସ୍ତ୍ରୀର ମୃତ୍ୟୁ ହେଇଛି। ଏବଂ ଆଜି ସକାଳୁ ଏ ଘଟଣା ଯେତେବେଳେ ଜଣା ପଡିଲା, ସ୍ଥାନୀୟ ଲୋକେ କିଛି ପୋଲିସକୁ ଖବର ଦେଇଥିଲେ, ସଦର ଥାନା ପୋଲିସକୁ। ସଦର ଥାନା ପୋଲିସ ସେଠାରେ ସାଇଣ୍ଟିଫିକ ଟିମ୍ ସହିତ ପହଞ୍ଚିକି ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକି ମାନେ ତଦନ୍ତ କରିଥିଲେ ଏବଂ
ବିଜୟ, ପୋଲିସ ଆଗରେ ନିଜେ ଅଭିଯୁକ୍ତ ସ୍ୱୀକାର କରୁଛି କି ହତ୍ୟା ଉପରେ?
ହଁ ରଶ୍ମି, ସେ ହତ୍ୟା କରିଥିବା ସେ ସ୍ୱୀକାର କରିଛି ପୋଲିସ ଏବଂ ପୋଲିସ ସମ୍ମୁଖରେ। ଏବଂ ପୋଲିସ ସେ ତାର ବୟାନକୁ ଏବଂ ଯୋଉ ଆଖପାଖ ଲୋକଙ୍କର କିଛି ଲୋକଙ୍କର ବୟାନକୁ, ଯୋଉ ତାଙ୍କ ସମ୍ପର୍କ କେମିତି ଥିଲା, ସେ ସବୁ ବୟାନ ନେଇକି ତାକୁ ଅଟକ ରଖିଛି ଏବଂ ବର୍ତ୍ତମାନ ଆଉ ସନ୍ଧ୍ୟା ସୁଦ୍ଧା ନହେଲେ ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରିବ ବୋଲି ପୋଲିସ ପକ୍ଷରୁ ଜଣାପଡିଛି।
ଓକେ, ଧନ୍ୟବାଦ। ବିଜୟ ବରୁଆ ଅଧିକ ସୂଚନା ଦେଉଥିଲେ କି ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ।